ଆରମ୍ଭ ହୋଇଛି ଦେବଗଡ଼ର ଜିଲ୍ଲାସ୍ତରୀୟ ମହୋତ୍ସବ ଉତ୍ସବ ପ୍ରଧାନପାଟ। ମୁଖ୍ୟ ଅତିଥି ଭାବେ ରାଜ୍ୟ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଯୋଗଦେଇ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଦେବଗଡ଼ ସହର ପ୍ରଧାନପାଟ ଜଳପ୍ରପାତ ନିକଟସ୍ଥ ବଡ଼ ବଗିଚା ପଡ଼ିଆରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉତ୍ସବ ଅବସରରେ ଜିଲ୍ଲାସ୍ତରୀୟ ପ୍ରଦର୍ଶନୀ, ପଲ୍ଲୀଶ୍ରୀ ମେଳା, ମୀନା ବଜାର ଆୟୋଜିତ ହୋଇଛି। ପ୍ରଥମ ସନ୍ଧ୍ୟାରେ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରମାନେ ନିଜ ନିଜର କଳା ପରିବେଷଣ କରିଥିଲେ। ଶୀତୁଆ ସନ୍ଧ୍ୟାରେ ବହୁ ସଂଖ୍ୟାରେ ଦର୍ଶକ ଯୋଗଦେଇ ଉତ୍ସବକୁ ଉପଭୋଗ କରିଥିଲେ। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲିବ ଉତ୍ସବ ପ୍ରଧାନପାଟ।
ଏ ଅଞ୍ଚଳର ଲୋକ ମାନେ ବହୁତ କଳାକାର ଏଠି ଅଛନ୍ତି ଏବଂ ଆଜି ଯେଉଁ ଉତ୍ସବ ମହାଆଡ଼ମ୍ବରରେ ପାଳିତ ହେଉଛି, ମୁଁ ଆଶା କରିବି ଏ ଉତ୍ସବ ଆହୁରି ଅଧିକ ଲୋକଙ୍କୁ ଆପ୍ୟାୟିତ କରିବ ଏବଂ ଲୋକେ ଖୁସିରେ ତାକୁ ଏନ୍ଜୟ କରିବେ।
ଏହି ଉତ୍ସବ ପ୍ରଧାନପାଟ ବଡ଼ ବଗିଚାରେ ହେଉଛି ଏବଂ ଏହା ସହିତ ଏହା ସଂଲଗ୍ନ ରହୁଛି ପଲ୍ଲୀଶ୍ରୀ ମେଳା, ତା ସହିତ ରହୁଛି ମୀନା ବଜାର ଏବଂ ଫୁଡ଼୍ ମେଳା ମଧ୍ୟ ଚାଲିଛି। ସବୁ ମିଶିକରି ଆମେ ଆଶା କରୁଛୁ ଯେ ଦେବଗଡ଼ବାସୀମାନେ ଯେମିତି ଗଲାଥର ଉତ୍ସବ ପ୍ରଧାନପାଟ ଉପଭୋଗ କରିଥିଲେ, ଏଥର ବି ତାକୁ ଉପଭୋଗ କରିବେ ଏବଂ ଅଧିକା ସଂଖ୍ୟାରେ ଯୋଗ ଦେବେ।
ଯାହା ଦେଖିଲେ ଆର ଆୟୋଜନରୁ ଜଣାପଡ଼ୁଛି, ଏହା ଏକ ସାଧାରଣ ରାଜ୍ୟ ଉତ୍ସବ ନୁହେଁ, ଜାତୀୟ ସ୍ତରର ଉତ୍ସବ ପରି ଆୟୋଜନ କରାଯାଇଛି ଏବଂ ଦେବଗଡ଼ର ସମସ୍ତ ରସିକ ବୃନ୍ଦ ଆମ ନୃତ୍ୟକୁ ଉପଭୋଗ କରିବା ସହିତ କରତାଳି ମାଧ୍ୟମରେ ଆମକୁ ଆଶୀର୍ବାଦ ଦେଲେ, ଆମ ନୃତ୍ୟକୁ ସମ୍ମାନ ଜଣାଇଲେ, ଆମ ସଂସ୍କୃତିକୁ ସମ୍ମାନ ଜଣାଇଲେ। ତେଣୁ ଏହି ଉତ୍ସବ ପ୍ରଧାନପାଟ ଉତ୍ସବର ଆୟୋଜକ ସେମାନଙ୍କ ନିକଟରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
बहुत अच्छा लग रहा है कि यहाँ पे इतना अच्छी तरह से सज धज के उठा है ये उत्सव और मेरा हार्दिक कामनाएं हैं कि ऐसे सांस्कृतिक उत्सव बनती रहे, होती रहे। जैसे हमारा ये हेरिटेज है कि हम इसको आगे ले जाएं